ପାଣ୍ଡବ।
କେଉଁ ଉପାୟରେ ନିର୍ବୋଧ ପାଣ୍ଡବେ ରାଜ୍ୟରୁ ହୋଇବେ ଅନ୍ତର?
ଭଣଜା ମାନ ଚକ୍ରବର୍ତ୍ତୀ,
ମାତୁଳ,
ପ୍ରଥମେ ଯୁଦ୍ଧ କରିବା ପୂର୍ବରୁ ଅନ୍ତରର କଥା ଭାବି ରଖ। ଭଣଜା, କଥାରେ ନାହିଁ, କ୍ଷତ୍ରିୟ ଅଳଙ୍କାର ଧୃତି କ୍ରୀଡ଼ା ସାର। ସେହି ପଶା ଖେଳେ ସର୍ବହରା ହୋଇବେ ନିର୍ବୋଧ ପାଣ୍ଡବେ।
ପଶା ଖେଳ ଖେଳ, କେଉଁ ପଶା ଖେଳ ବାବୁ?
ଭଣଜା ମାନ ଚକ୍ରବର୍ତ୍ତୀ,
ମାତୁଳ,
ଏଇ ଦେଖ ଭଣଜା, ଅଦ୍ଭୁତ ଏ ପଶା କାଠିର ଗୁଣ, ଯାହା ଭାବିଦେଲେ ୟାକୁ ନିଶ୍ଚୟ ଫୁଟିବ ସେଇ କଦଳ।
ଠିକ ଅଛି ବାବୁ, ପ୍ରକାଶ ସମର ପାଇଁ କର ଆୟୋଜନ। ଅସହର ଭିକ୍ଷୁକ ପାଣ୍ଡବେ ଦୀନପକ୍ଷେ ସୁଧାର ସଦୃଶ କୌରବ ବାହିନୀ ହସ୍ତେ ଗୋଟି ଗୋଟି ହୋଇ ଲୋଟିବେ ଧରଣୀ। ଏହି ପଶା ଖେଳରେ ବନବାସ ପଠାଇବା ମୁଖ୍ୟ ପାଣ୍ଡବଙ୍କୁ।
ଦିଅନ୍ତୁ ଆଦେଶ, ପଞ୍ଚ ପାଣ୍ଡବକ ଛିନ୍ନ ମସ୍ତକ କରିବି ଆମରି ଅଧିକାର ପ୍ରଦାନ। ଭଣଜା ମାନ ଚକ୍ରବର୍ତ୍ତୀ, ଯୁଦ୍ଧ ଖେଳିବା ପୂର୍ବରୁ ଦେଖି ଯାଅ ଥରେ। ତୁମେ କଣ ପାଗଳ ହେଲ କି ମାନ ଚକ୍ରବର୍ତ୍ତୀ? ପାଣ୍ଡବମାନଙ୍କୁ ବନବାସ ମଧ୍ୟକୁ ପଠାଇ କରି ନୂତନ କୌଶଳ କରିବା ଧରଣୀ।
ତାହେଲେ ମାତୁଳ,
ଅପାଣ୍ଡବ କରାଇବା ଧରା। ତୁମେ ଖାଲି ସେ ନିର୍ବୋଧ ଯୁଧିଷ୍ଠିରକୁ ଏଇ ଖେଳରେ ରାଜି କରାଇ ଦିଅ ଭଣଜା, ଅନ୍ୟ ସବୁ ଦାୟିତ୍ୱ ମୁଁ କରିବି ବହନ ଭଣଜା।
ତାହେଲେ ବାବୁ, ଲେଖ ଏକ ପତ୍ର ଯୁଧିଷ୍ଠିର ପାଶେ।
ନିଶ୍ଚୟ ଲେଖିବା ଭଣଜା, ନିଶ୍ଚୟ ଲେଖିବା।
ଜୟଦ୍ରଥ ନେଇ ଯାଅ ଯୁଧିଷ୍ଠିର ପାଶେ ଆଉ କହିବ, ଖେଳିବାକୁ ପଶା ଆସିବ ରାଜା ଦୁର୍ଯ୍ୟୋଧନ ପାଶେ।
ତାହେଲେ ଲେଖୁଛି ଭଣଜା ପତ୍ର।
ଲେଖନ୍ତ ମାତୁଳ।
ବସିଯାଅ ଆସନ ମଧ୍ୟରେ।
ମାତୁଳ ମାମ, ବିଷ ପାନେ ସିନା ବଞ୍ଚି ଯାଇଛି ନିର୍ବୋଧ ଭୀମ, କିନ୍ତୁ ତୁମର ଏହି ନୂତନ କୌଶଳରେ ନିର୍ବୋଧ ପାଣ୍ଡବେ ନ ବଞ୍ଚିବେ ଆଉ। ଜୟଦ୍ରଥ, ନେଇଯାଅ ପତ୍ର, କହିବ ଯୁଧିଷ୍ଠିର ଖେଳିବାକୁ ପଇସା ଆସିବେ ରାଜା ଦୁର୍ଯ୍ୟୋଧନ ପାଶେ।
ଦାଦା,
ନିଅ ଏହି ପତ୍ର।
ରାଜା ଦୁର୍ଯ୍ୟୋଧନଙ୍କର
ଗିରିପତି ଆଭ ଯଦି କରେ ସେ ଲଙ୍ଘନ, କୌଶିକ ପରିଶେଷରୁ ଆସିବ ଫେରି। ସ୍ମରଣ କରାଇ କହିବ ପାଣ୍ଡବେ ଏ ପର୍ଯ୍ୟନ୍ତ ଜୀବିତ ରହିଛି ଲଙ୍କା ଦୁଶାସନ। ମୋର ଏକ ଆଘାତେ ରେଣୁ ରେଣୁ କରି ମିଶାଇବ ପାଣ୍ଡବ ଶରୀର।
ଉଚିତ କହିଛ ଦୁଶାସନ, ମୁଁ ଯାଏ ରାଜା ଦୁର୍ଯ୍ୟୋଧନଙ୍କ ପାଶେ।
ଭଣଜା ପାଦ ଚକ୍ରବର୍ତ୍ତୀ।
ଆଉ ଆମେ ଖାଲି ଜୟଦ୍ରଥର ପଥକୁ ଅପେକ୍ଷା କରି ରହିବା ଭଣଜା।
ତାର ଆସନ୍ତ ମାତୁଳ, ଦେଖିବା କାଲି ଯୁଧିଷ୍ଠିର ଦୁର୍ଯ୍ୟୋଧନର ହେବ ପଶା ଖେଳ। ଅଶାନ୍ତ।
ତାଳେ ତାଳେ ତିଳେ ତିଳେ ତୁ ଶକୁନି ବଂଶକୁ କରିଛୁ ଉଚ୍ଛେଦ ସାଧନ। ତତେ ଏଇ ଶକୁନି ବଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ। ଶକୁନି ମୃତ୍ୟୁ ପର୍ଯ୍ୟନ୍ତ ତତେ ଅପେକ୍ଷା କରିବାକୁ ହେବ। ଭାରତ ଦୁର୍ଯ୍ୟୋଧନ। ଏ ହେଉଛି ଶକୁନିର ପ୍ରଥମ ପାହାଚ। ତୁମେ ଅପେକ୍ଷା କର ଭ୍ରାତୃବଳ, ଆଉ ଅପେକ୍ଷା କର ପିତା ଅନନ୍ତ ଆକାଶ। ପୁତ୍ର ଶକୁନି ତୁମରି ଆଦେଶକୁ ପ୍ରତିପାଳନ କରେ। ଧ୍ୱଂସ, କୁରୁକୁଳର ଧ୍ୱଂସ। ଏହି ମନ୍ତ୍ର ମୁଁ ଶିଖିଛି ପାଷାଣ କକ୍ଷ ମଧ୍ୟରେ। ସେଥିପାଇଁ ବଞ୍ଚି ରହିଛି ଏଇ ଶକୁନି।
ଭାଇ, ବେଳେ ବେଳେ ଅନ୍ୟାୟ କରେ ଅନ୍ଧ ଧୃତରାଷ୍ଟ୍ର, ସବୁବେଳେ ମନ୍ଦ ଚିନ୍ତା କରେ ପାଣ୍ଡବଙ୍କ ପ୍ରତି। ଅହିତ ହୋଇଲାଣି ଦୁର୍ଯ୍ୟୋଧନ କାର୍ଯ୍ୟ।
ଭୀମ, ଶାନ୍ତ ହୁଅ ବାପି। କ୍ରୋଧ ତ୍ୟାଗ ଦୁର୍ଯ୍ୟୋଧନ ଠାରେ, ସେ ପରା ଆମର ଭାଇ।
ଦୁର୍ଯ୍ୟୋଧନ ଆମର ଭାଇ। ଭାଇ, ତମ ଦିନେ ଯେ ଖାଦ୍ୟରେ ଦେଇଥିଲା ବିଷ, ଫଳ ତାର। ତାଙ୍କ ମସ୍ତକ ଯେବେ ରଖି ମୁଁ ପାଦ, ସେତେବେଳେ ପାଇବେ ଯେ ପ୍ରତିଫଳ ତାର।
ଶାନ୍ତ ହୁଅ ଭୀମ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ଯୁଧିଷ୍ଠିର, ଯୁଧିଷ୍ଠିର,
କିଏ ଜୟଦ୍ରଥ, ନିର୍ଲଜ ପରାନ୍ନ ଭୋଗୀ କୁକୁର।
ମହାରାଜ ସନ୍ତାନ ଭୀମ,
ଜୟଦ୍ରଥ,
ମୂର୍ଖ ଭୀମ,
ଜୟଦ୍ରଥ।
ଭୀମ, ଶାନ୍ତ ହୁଅ ବାବୁ। ହଁ ଜୟଦ୍ରଥ, କୁହ କି ସମ୍ବାଦ?
ନିଅନ୍ତୁ ରାଜା ଶ୍ରୀ ମାନ ଗୋବିନ୍ଦଙ୍କ ଶ୍ରୀ ଆଜ୍ଞା ଶ୍ରୀ ମୁଖୀ।
ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଭୀମ, ଶାନ୍ତ ହୁଅ ଭାଇ। ହଁ ସହଦେବ, ନିଅ ପତ୍ର, କି ଲେଖିଛି ଭାଇ ଦୁର୍ଯ୍ୟୋଧନ?
ହଁ ଭାଇ।
ଶ୍ରୀ ଶ୍ରୀ ପ୍ରବଳ ପ୍ରତାପୀ ମାନ ଚକ୍ରବର୍ତ୍ତୀ ହସ୍ତିନା ଅଧିପତି ଶ୍ରୀମୁଖୁ ଆଜ୍ଞା।
ଦୁର୍ଯ୍ୟୋଧନ ଦେଇଛନ୍ତି ପାଣ୍ଡବକୁ ଆଜ୍ଞା।
ଭୀମ, ଶାନ୍ତ ହୁଅ ବାବୁ। ହଁ ସହଦେବ, ହଁ ପତ୍ର।
ଅବଗର ଅଟେ ଯୁଧିଷ୍ଠିର, କ୍ଷତ୍ରିୟ ଅଳଙ୍କାର ଅଟେ ପଶା ଖେଳ। ସେଥିପାଇଁ ଦେଲି ମୁଁ ଆଦେଶ, ଆଗାମୀ ପ୍ରଭାତେ ଆସି କ୍ଷତ୍ରିୟ ମର୍ଯ୍ୟାଦା ରଖି ଖେଳିବାକୁ ପଶା ଖେଳ। ଇତି ଶ୍ରୀ ମାନ ଗୋବିନ୍ଦ।
ଜୟଦ୍ରଥ,
ମୂର୍ଖ ଭୀମ,
ନିରନ୍ନ ଭୋଗୀ କୁକୁର, ଫେରି ଯାଇ କହିବୁ ତ ଦୁର୍ଯ୍ୟୋଧନ ପାଶେ, ତାର ଆଦେଶକୁ ପଦେ ପଦେ କରିବେ ବୀର ବୃକୋଦର।
ଭୀମ, ଶାନ୍ତ ହୁଅ ଭାଇ।
ଭାଇ, କାହାକୁ ଏ ରକ୍ତର ଚକ୍ଷୁ ଦେଖାଇବ ପରାନ୍ନ ଭୋଗୀ କୁକୁର
ମୂର୍ଖ ଭୀମ।
ଫେରିଯା, କହିବୁ ତୁ ରାଜାଙ୍କୁ, ଏ ପର୍ଯ୍ୟନ୍ତ ଜୀବିତ ରହିଅଛି ରଣହୁଙ୍କା ଭୀମ। ଏକ ଏକ ମୁଷ୍ଟାଘାତେ ଧରାଶୟ କରିଦେବ ସମସ୍ତ କୌରବ।
ଭୀମ, ଶାନ୍ତ ହୁଅ ବାବୁ। ହଁ ଜୟଦ୍ରଥ, ଯାଅ ତୁମେ କହିବ ରାଜା ଦୁର୍ଯ୍ୟୋଧନ, ଆଗାମୀ ପ୍ରଭାତେ ଯିବି ମୁଁ ଖେଳିବାକୁ ପଶା।
କିନ୍ତୁ ଯିବା ପୂର୍ବରୁ ମୂର୍ଖ ଭୀମ ଏ କଟୁ ବାକ୍ୟ କହିବି, ରାଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପାଶେ।
ଜୟ ଭାଇ, ଶୁଣି ପାରୁଛି ମେ କଟୁକ୍ତି, ତୁମ ଲାଗି ଆଜି ଫେରିଗଲା ଜୟଦ୍ରଥ। ନଚେତ୍ ଅକ୍ଷୁଣ୍ଣ ଶରୀରେ ପ୍ରଚଣ୍ଡ ଆଘାତ ଦେଇଥାନ୍ତେ ପାପୀ ଜୟଦ୍ରଥ।
ଭୀମ, ସବୁବେଳେ ତୋର ସେଇ ଏକା କଥା।
ଭାଇ, ସତେ ତୁମେ ଯିବ ଖେଳିବାକୁ ପଶା?
ବାକ୍ୟ ଦେଇଛି ଯେତେବେଳେ, ନିଶ୍ଚୟ ଯିବି ମୁଁ ଖେଳିବାକୁ ପଶା।
ଭାଇ, ନୂତନ କୌଶଳ ଦେଇଛନ୍ତି ରାଜା ଦୁର୍ଯ୍ୟୋଧନ।
ଦୂର ଖେଳା କାପୁରୁଷ ଦୂର ବିଷାଦୀ କିଛି ତ ନଯାଏ ଜଣା।
ଭାଇ, ଯିବା ପାଇଁ ଦେଇ କହିଛି ଦୁର୍ଯ୍ୟୋଧନ, ଯିବି ମୁଁ ଖେଳିବାକୁ ପଶା।
ତଥାପି ଭାଇ, ରାଜା ଦୁର୍ଯ୍ୟୋଧନ ଚିନ୍ତା କରେ ପାଣ୍ଡବ ଅନିଷ୍ଟ।
ଦୁର୍ଯ୍ୟୋଧନ ପରା ଆମର ଭାଇ, ସେ ଯେତେବେଳେ ଆଦରରେ ଡାକିଛି ମତେ, କିପରି ବା ନ ଯିବି ମୁଁ ଖେଳିବାକୁ ପଶା?
ନା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଏ ହୋ।
ନା, ତୁ ଯିବୁ ନାହିଁ ସେ ମନ୍ଦମତି ଯୁଧିଷ୍ଠିର ପାଖରେ।
ମା, ସତ୍ୟ ଭ୍ରଷ୍ଟ ହବ କି ତୋର ପୁତ୍ର? ବାକ୍ୟ ଦେଇଛି ଯେତେବେଳେ ଯିବି ମୁଁ ଖେଳିବାକୁ ପଶା। କୁହ ଜନନୀ, କିପରି ନ ଯିବି ମୁଁ ତାର ପାଶେ?
ଯୁଧିଷ୍ଠିର, ତୋର ବାଲ୍ୟକାଳୁ ମନ୍ଦ ଚିନ୍ତା କରେ ସେଇ ଦୁର୍ଯ୍ୟୋଧନ, ଆଉ ମନ ଭୀମର ଶକୁନିର ବାକ୍ୟରେ ହୋଇଅଛି ସେ ଚିନ୍ତା କରି ତୁ ଯିବୁ ନାହିଁ ସେଇଠାକୁ।
ଅସତ୍ୟ ସଂସାରେ ଭାସେ ମୋର ସତ୍ୟର ନାମଟି। ଦୁର୍ଜନ ଶକୁନିର ପ୍ରବଚନେ କିଛି ମାତ୍ର କ୍ଷଣ ନ ହବ ମୋର କ୍ଷତି। ଜନନୀ, ଦିଅନ୍ତୁ ଆଦେଶ, ଯିବି ମୁଁ କାଲି ପ୍ରଭାତେ ଖେଳିବାକୁ ପଶା।
ଯୁଧିଷ୍ଠିର, ଯିବୁ ଯଦି ପଶା ଖେଳିବା ପାଇଁ, ତାହେଲେ ସଙ୍ଗେ ନେଇଯିବୁ ତୋର ପାଞ୍ଚ ଭାଇ ହୋଇ ଚାଲିଯିବ ସେଇ ପଶା ଖେଳିବା ପାଇଁ।
ତୋର ଆଦେଶ ଶିର ଉପରେ ଧରି ଯିବି ମୁଁ କାଲିର ପ୍ରଭାତେ ଖେଳିବାକୁ ପଶା।
ତାହେଲେ ପାଞ୍ଚ ଭାଇ ଏକ ସଙ୍ଗେ ଚାଲିଯିବ ପଶା ଖେଳିବା ପାଇଁ।
ଚାଲ।
ପଶା ଖେଳ ହସ୍ତିନାପୁର ରାଜ ଦରବାର, ଆସନ୍ତୁ ଦେଖିବା।
ଏ ମାତୁଳ, ବେଳୁ ବେଳୁ ମୂର୍ଖ ଭୀମ କରଇ ଅନର୍ଥ।
ଜୟ ରାଜା ଦୁର୍ଯ୍ୟୋଧନଙ୍କର ଜୟ, ଜୟ ରାଜା ଦୁର୍ଯ୍ୟୋଧନଙ୍କର ଜୟ। କୁରୁପତି, କୁରୁପତି, ପତ୍ର ଘେନି ଯାଇଥିଲି ଯେବେ, କୁଭାଷଣ ଦେଇ କହିଛି ସେ ଭୀମ।
ଦିଅନ୍ତୁ ଆଦେଶ, କେଶ ଧରି ଆଣିବେ ସ୍ଥାନେ।
ହଁ ସିନ୍ଧୁପତି, ପତ୍ର ପାଇ କି କହିଲେ ଧର୍ମରାଜ?
ହଁ ମାତୁଲ, ଦେଇଛି ସେ ବାକ୍ୟ, କୁରୁପତିର ବାକ୍ୟ କରିବ ପାଳନ।
ଧର୍ମ ବୀର ଅଟେ ଯୁଧିଷ୍ଠିର, କିନ୍ତୁ ସେ ଖେଳିବାକୁ ପଶା ନିଶ୍ଚୟ ଆସିବ।
ଆସୁଛନ୍ତି।
ଦୁର୍ଯ୍ୟୋଧନ ପତାକା ନହଇ ଯୁଧିଷ୍ଠିର। ପ୍ରକୃତି ଗର୍ଭରେ ଧରା ହୋଇପାରେ ନୀଳ, ଚନ୍ଦ୍ର ସୂର୍ଯ୍ୟ ହୋଇପାରେ ଆଣ, ତଥାପି ଯୁଧିଷ୍ଠିର ବାକ୍ୟ ରହିବ ଅଟଳ।
ମିଥ୍ୟାବାଦୀ। ତେବେ କାହିଁ ସେ ଭଣ୍ଡ ପ୍ରତାରକ?
କଥା ଦେଇଛନ୍ତି ପାଣ୍ଡବେ, ନିଶ୍ଚୟ ଆସିଥିବେ ବୋଧେ।
ମିଥ୍ୟା ନୁହେଁ ଯୁଧିଷ୍ଠିରଙ୍କ ବାକ୍ୟ। ପ୍ରତାରକ ମିଥ୍ୟାବାଦୀ ଅଟେ ଯୁଧିଷ୍ଠିର।
ଇଚ୍ଛା ମିଳିବ ଯୁଧିଷ୍ଠିର।
ଭଣଜା ଚକ୍ରବର୍ତ୍ତୀ, ଏଇ ଧର୍ମରାଜ ତ ଆସିଗଲେ, ଆଉ ବିଳମ୍ବ କରୁଛ କାହିଁକି ଭଣଜା? ଖେଳ ପ୍ରତି ହୁଅନ୍ତୁ ଆଗ୍ରହ।
ମୁଁ ପ୍ରସ୍ତୁତ ଅଛି ବାବୁ। ଏଇ ଖେଳରେ ମୁଁ ପ୍ରଥମେ ମୋ ଦାନ ରଖୁଛି ହସ୍ତିନା ନଗର ସହ ସମସ୍ତ ସମ୍ପତ୍ତି।
ଭଣଜା ଯୁଧିଷ୍ଠିର, ତୁମର ବଡ଼ କଣ ରହିଲା ଭଣଜା?
ହଁ ବାବୁ, ପଶା କିଏ ଚଳାଇବ?
ବାବୁ ତ ନିଜେ ଖେଳିବେ ସେଇ ପଶା।
ତାହେଲେ ଠିକ ଅଛି, ମୁଁ ମଧ୍ୟ ବାରଣାବନ୍ତ ସହ ସମସ୍ତ ସମ୍ପତ୍ତି।
ଆରେ ଦୁର୍ଯ୍ୟୋଧନ, ତୁମର ଦାନ କେତେ ଭଣଜା?
ମୋର ଦାନ 5 ବାବୁ।
ଆଉ ଧର୍ମରାଜ, ତୁମର ଦାନ କେତେ ଭଣଜା?
ମୋର ଦାନ 7।
ତେବେ ବସିଯାଅ ଭାଇମାନଙ୍କୁ ନେଇ ସଭା ମଧ୍ୟରେ, ପଶା ଖେଳ ଆରମ୍ଭ କରିବା ଭଣଜା। ହେଲେ ତୁମର ଦାନ?
ଦାନ ତ ମୋର 5 ବାବୁ।
ଆଉ ତୁମର ଦାନ?
7।
7 5। ଯଦି ଯିଏ ହାରେ ପଶା ମଧ୍ୟରେ ସମଗ୍ର ସମ୍ପତ୍ତି ସହିତ ରାଜବଜ୍ର ତ୍ୟାଗ କରିବ। ଠିକ ଅଛି, ବସିଯାଅ ବସିଯାଅ।
ଶାନ୍ତ ଦର୍ଶକ ବନ୍ଧୁମାନେ, ଆରେ ସ୍ଥିର ହୁଅ। ମାମୁଁ ଶକୁନି ରହିଛି ପଶା, କାହାର ଜିତା ହୋଇଛି ଆଉ କିଏ ହାରି ଯାଇଛି। ରୁହ, ମୁଁ କହୁଛି। ଭଣଜା ଦୁର୍ଯ୍ୟୋଧନ
ମାଜୁର
ଆଉ ଭଣଜା ଯୁଧିଷ୍ଠିର,
ହଁ ମାମୁଁ।
ତୁମେ ଦାନ ରଖିଥିଲ 7, ତୁମେ ଏଇଥର ହାରି ଯାଇଛ। ଭଣଜା ଯୁଧିଷ୍ଠିର, ଗୋଟିଏ ହରାଇଛ ସତ, କିନ୍ତୁ ଆଉ ରହିଛି ଚାରି ଗୋଟି ଖେଳ। ଭଣଜା ଦୁର୍ଯ୍ୟୋଧନ
ମାମୁ,
ଆଉ ଭଣଜା ଯୁଧିଷ୍ଠିର, ତୁମର ପଣ କଣ ରହିଲା ଭଣଜା?
ମୋର ପର ରହିଲା ମାମୁ। ଏଇଥର ଯଦି ହାରିବି ଏଇ ପଶାରେ, ତାହେଲେ ରାଜ୍ୟ ତେଜି ବ୍ରହ୍ମଚାରୀ ହେବି ମୁଁ 12 ବର୍ଷ।
ଆଉ ଧର୍ମରାଜା, ତୁମର କଣ ରହିଲା ଭଣଜା?
ମୋର ବି ସେଇ ଏକା ପଣ ମାମୁଁ।
ତୁମେ ମଧ୍ୟ ଯଦି ଏଇ ପଶାରେ ହର, ରାଜତ୍ୟାଗୀ ହେବ ବନବାସ। ତେବେ ଭଣଜା ଯୁଧିଷ୍ଠିର, ତୁମର ଦାନ କେତେ ଭଣଜା?
ମୋର ଦାନ 9 ମାମୁଁ।
ଆଉ ତୁମର?
ମୋର 11 ମାମୁ।
11, 9। ତେବେ ବସିଯାଅ ଭଣଜା ସଭା ମଧ୍ୟରେ।
ପଶା ଖେଳ ମାମୁ, ପକାଇଦିଅ ସେଇ ପଶାରୀ କାଠି।
ଠିକ ହଜା ଗୋବିନ୍ଦ।
କିଏ ହାରିଛି। ନୀରବତା ରକ୍ଷା କର। ଭଣଜା ଯୁଧିଷ୍ଠିର, ଦୁର୍ଯ୍ୟୋଧନ, ଏଇଥର ମଧ୍ୟ ଯୁଧିଷ୍ଠିର ହାରିଯାଏ।
ଭାଇ, ଏସବୁ କଣ ହେଇଗଲା ଭାଇ? ଭାଇ, ସବୁ ସରିଗଲା ଭାଇ, ସବୁ ସରିଗଲା।
ଭଣଜା ଚକ୍ରବର୍ତ୍ତୀ
ମାମାଶ୍ରୀ,
ଆଉ ଭଣଜା ଯୁଧିଷ୍ଠିର, ଧର୍ମଙ୍କ ତନୟ ତୁମେ। ଶାନ୍ତ ରଖ ଭଣଜା, ଖେଳ ହୋଇଛି ଦୁଇଟି, ଆଉ ଅଛି ତିନି ଗୋଟି ଖେଳ। ଭଣଜା ମାନ ଚକ୍ରବର୍ତ୍ତୀ,
ମାମାଶ୍ରୀ,
ଦୁଇ ଗୋଟି ଖେଳ ସରିଛି ଭଣଜା, ଆଉ ରହିଅଛି ତିନି ଗୋଟି ଖେଳ। ଧର୍ମରାଜ, ଏଇଥର ତୁମର ପଣ କଣ ଭଣଜା?
ମାମୁଁ, ରାଜ୍ୟ ହାରି ହେଲି ମୁଁ ବନଚାରୀ, ଆଉ ବା କଣ ଅଛି ମୋ ପାଖେ ଖେଳିବାକୁ କଣ?
ଭଣଜା, ହରାଇଛ ସତ
ମାମାଶ୍ରୀ,
ଭଣଜା,
ଏଥର ମୁଁ ପଣରେ ଖୋଜୁଛି ଅନେଶ୍ୱତ ଭ୍ରାତା ସହ ସମସ୍ତ ସମ୍ପତ୍ତି।
ଆଉ ଭଣଜା ଯୁଧିଷ୍ଠିର, ତୁମର ବି ରହିଅଛି ଚାରି ଗୋଟି ଭାଇ, ସେମାନଙ୍କୁ ବି ପଣ ରଖିପାରେ ଭଣଜା। ଯଦି ଭାଗ୍ୟ ବଶତଃ ଫୁଟି ଯାଇପାରେ, ତେବେ ଫେରି ପାଇବ ସକଳ ଗୌରବ।
ହଉ ମାମୁଁ, ଠିକ ଅଛି, ମୁଁ ମଧ୍ୟ ମୋ ଚାରି ହାତକୁ ରଖିଲି ପଣ।
ଠିକ ଅଛି, ଆଉ ତୁମର ଦାନ କଣ ରହିଲା?
ମୋର ଦାନ ତିନି ବାବୁ।
ଆଉ ଯୁଧିଷ୍ଠିର?
ମୋର ଦାନ ଚାରି ମାମୁଁ।
ଠିକ ଅଛି, 3 4। ଏଇ ପଶା ଖେଳରେ ଯିଏ ହାରିବ ସିଏ ତାଙ୍କ ଭ୍ରାତୃମାନଙ୍କୁ ହରାଇବ। ଠିକ ଅଛି, ବସିଯାଅ ବସିଯାଅ ଭଣଜା, ଏ ସଭା ମଧ୍ୟରେ।
ଶାନ୍ତ ରଖ ଭଣଜା ମାନେ। ଆଉ ଶକୁନି କହିଦେବ କାହାର ବିଜୟ ହୋଇଛି ଏଇ ତୃତୀୟ ଖେଳରେ। ଭଣଜା ଯୁଧିଷ୍ଠିର, ଏଇଥର ମଧ୍ୟ ତୁମେ ହାରି ଯାଇଛ ଭଣଜା। ଭଣଜା ଯୁଧିଷ୍ଠିର,
ହଁ ମାମୁଁ।
ଧର୍ମ ତ କର ତୁମେ, ଭାଇମାନଙ୍କୁ କହି ନୀରବତା ରକ୍ଷା କର ଭଣଜା। ନୁହଁ ଏ ବୀରୋଚିତ କାର୍ଯ୍ୟ ଭଣଜା। ଯାହା ଘଟିଏ, ଯାହା କପାଳରେ ଯାହା ଲେଖା ଥାଏ। ହଁ ଭଣଜା ଯୁଧିଷ୍ଠିର, ଏଇଥର ତୁମର ପଣ କଣ ରହିଲା ଭଣଜା?
ମାମୁଁ, ରାଜ୍ୟ ହାରି ହେଲି ମୁଁ ବନଚାରୀ, ଆଉ ବା କଣ ରଖିଛି ପଣ, ରଖିବି ମୁଁ କଣ?
ଆଉ ଭଣଜା ଦୁର୍ଯ୍ୟୋଧନ?
ମାମୁଁ, ମୁଁ ଏଇଥର ପଣ ରଖୁଛି ମୋ ନିଜେ ରାଣୀ ଭାନୁମତୀକୁ।
ହଁ ଭଣଜା ଯୁଧିଷ୍ଠିର,
ଠିକ ଅଛି ମାମୁଁ, ମୁଁ ମଧ୍ୟ ରଖିବି ଦ୍ରୌପଦୀକୁ ପଣ।
ଏ କଣ କହୁଛ ଭାଇ? ଭାତୃବତୀ ଦ୍ରୌପଦୀ ସମସ୍ତଙ୍କର ପ୍ରାଣସୀ, ତାକୁ କାହିଁ ପୋଷାକରେ ରଖୁଅଛ କଣ? ମିଥ୍ୟା ଭାଇ, ମିଥ୍ୟା ଏ ପଶା ଖେଳ। ଦିଅନ୍ତୁ ଆଦେଶ, ଏକା ଏକା ମୁଷ୍ଟାଘାତେ ସମସ୍ତ କୌରବକୁ ଧୂଳି ସାଥେ ଲୋଟାଇବି ଧରଣୀ ଧୂଳିରେ।
ଶାନ୍ତ ହୁଅ ଭୀମ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ରଖେ ହରି ମାରେ କିଏ, କିଏ ମାରେ ହରି ରଖେ କିଏ?
ଠିକ ହୋଇଛି, ଠିକ ଅଛି ଭଣଜା। ତୁମେ ରଖିଲ ପଣ, ତେବେ ତୁମର ଦାନ କେତେ ଭଣଜା?
ମୋର ଦାନ ହଉଛି 13।
ଆଉ ତୁମର?
ମୋର ଦାନ ଥରେ ଓଲଟା ମାମୁଁ, କାୟବ ଯୁଧିଷ୍ଠିର ଘୃଣା ଭାବନ୍ତି।
ଠିକ ଅଛି,
ମୋର ଦାନ ରହିଲା 11 ମାମୁଁ।
ଯୁଧିଷ୍ଠିରଙ୍କର 13, ତୁମର 11। ତେବେ ବସିଯାଅ, ବସିଯାଅ ସଭା ମଧ୍ୟରେ।
ଏଇଥର ମଧ୍ୟ ଧର୍ମରାଜା ହାରି ଯାଇଛନ୍ତି ଭଣଜା।
ନିର୍ବୋଧ ପାଣ୍ଡବ, ଆଜି ଏ କପଟ ପଶାରେ ସର୍ବସ୍ୱ ହାରିଛ, କିନ୍ତୁ ତୁମର ଏ ରାଜତ୍ୱ ଅଳଙ୍କାର ଖୋଲି ରଖିଦିଅ ଏଇଠାରେ। ଭୟ ଦୁଃଶାସନ, ଖୋଲି ଦିଅ ଏମାନଙ୍କର ଅଳଙ୍କାର।
ହଁ ଭାଇ ଦୁର୍ଯ୍ୟୋଧନ, ପଶା ଖେଳେ ସର୍ବହରା ହେଲି ବନଚାରୀ। କଣ ହେବ ଏ ରାଜତ୍ୱ ପୋଷାକ? ଖୋଲି ଦିଅ, ଖୋଲି ଦିଅ ସବୁ।
କପଟ ପଶା ଖେଳାଏ ବିଶ୍ୱାସ ବିଶ୍ୱାସ ଦେଇ
ସାବାସ!
ଭାଇ।
ରାବନ୍ତକୁ ବଳପୂର୍ବକ ନେଇ ଆସ ସେଇ ଯାଜ୍ଞସେନୀ, ଦେଖିବା ତାର ସଭା ମଧ୍ୟେ ଜାନୁ ଯୌବନ।
ଅନ୍ଧ ଦୁର୍ଯ୍ୟୋଧନ, ପିତା ଅନ୍ଧ ବେଳେ ତୁ ହେଲୁ ଅନ୍ଧ। କିପରି କହୁଅଛ ଭାତୃବତୀ ଦ୍ରୌପଦୀଙ୍କୁ ସଭା ମଧ୍ୟରେ ଆଣି କରିବାକୁ ବିଚକ୍ଷଣ? ରେ ନିର୍ଲଜ, ଯଥାଦେଶ ଚାଲ ମୁହିଁ ପରୁ ଅବନ୍ତର।
ମୂର୍ଖ ଭୀମ, ଅନ୍ଧ ଦୁର୍ଯ୍ୟୋଧନ ଆଗେ ସାଜିଛି କାଳ ଚଞ୍ଚଳ।
ବଡ଼ ଗର୍ବୀ ଅନ୍ଧ ଦୁର୍ଯ୍ୟୋଧନ।
ତୁମ ପଞ୍ଚ ଭ୍ରାତାକୁ କରାଇ ଦେଇଛି ମାତୁଳଙ୍କ ଏଇ ପଶା ଖେଳରେ ଦାଣ୍ଡର ଭିକାରୀ।
ଆଉ ରହିଅଛି ବାକି
ସେହି ଯାଜ୍ଞସେନୀ, ଦେଖିବି ମୁଁ ତାର ଜାନୁ ଯୌବନ।
ଦୁର୍ଯ୍ୟୋଧନ, ଦିଅନ୍ତୁ ବିଦାୟ, ଯିବୁ ଆମେ ବନବାସ ବନବାସ।
ଏବେ ଯାଅ ଯୁଧିଷ୍ଠିର,
ଚାଲ ଭ୍ରାତୃଗଣ, ଯିବା ଆମେ ବନବାସ।
ଆସନ୍ତୁ ଭାଇ।
ଅବଶ୍ୟ ଭଣଜା ଚକ୍ରବର୍ତ୍ତୀ,
ତୁମରି ସାହାଯ୍ୟ ଆଜି ପାଣ୍ଡବଙ୍କୁ କରିଦେଲି ଦାଣ୍ଡର ଭିକାରୀ।
ଭଣଜା ବଧର ଦୁର୍ଯ୍ୟୋଧନ,
ଆସନ୍ତୁ ମାମୁ,
ଖେଳଟା କେମିତି ଲାଗିଲା ଭଣଜା?
ଖେଳଟା ଠିକ ଲାଗିଛି ମାମୁ।
ତେବେ ଚାଲନ୍ତୁ ଭଣଜା।
ଚାଲନ୍ତୁ ମାତୁଳ, କାଲି ସଭା ମଧ୍ୟେ ଦେଖିବ ସେହି ଦ୍ରୌପଦୀକୁ ଦୁଶାସନ କରିବ ଲକ୍ଷଣ।
ଏ ହେଉଛି ଶକୁନିର ପ୍ରଥମ ଖେଳ। ଏହି ମନ୍ତ୍ରୀ ପଦ ସାହାଯ୍ୟରେ ମୁଁ ଆଜି ଆନନ୍ଦିତ। ଶକୁନି କରିବ କୁରୁବଂଶ ନିର୍ମୂଳ। ତୁମେ ଅପେକ୍ଷା କର ପିତା, ତୁମେ ଅପେକ୍ଷା କର। ଶକୁନି କିପରି ନଉଛି ତୁମର ପ୍ରତିହିଂସାର ପ୍ରତିଶୋଧ।